ରାଜସ୍ଥାନ ରାଜନୀତିରେ ମହାମୋଡ଼। ରାହୁଲ ଗାନ୍ଧୀ, ସଚିନ ପାଇଲଟ ଭେଟଘାଟ। ସାଙ୍ଗରେ ଥିଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଦିଲ୍ଲୀରେ ସାକ୍ଷାତ, ରାଜସ୍ଥାନରେ ହଲଚଲ, ଗେହଲଟ କ୍ୟାମ୍ପରେ ବି ହଟଚମଟ। ଆଜି ଦିଲ୍ଲୀରେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଛନ୍ତି ରାଜସ୍ଥାନ କଂଗ୍ରେସର ବିଦ୍ରୋହୀ ବିଧାୟକ ସଚିନ ପାଇଲଟ। କୁହାଯାଉଛି, ରାହୁଲ ଓ ପ୍ରିୟଙ୍କାଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ସଚିନଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ କଥା ହେବା ନେଇ ସୂଚନା ମିଳିଛି। ଆଶା କରାଯାଉଛି, ଖୁବଶୀଘ୍ର ରାଜସ୍ଥାନ କ୍ଷମତା ବିବାଦର ଅନ୍ତ ହୋଇପାରେ। ଆସନ୍ତା 14 ତାରିଖରୁ ଆରମ୍ଭ ହେଉଛି ରାଜସ୍ଥାନ ବିଧାନସଭା ଅଧିବେଶନ। ତା ପୂର୍ବରୁ ସଚିନ ପାଇଲଟ ରାହୁଲ ଓ ପ୍ରିୟଙ୍କାଙ୍କୁ ଭେଟି ପୁରୁଣା ବିବାଦର ସମାଧାନ କରିବାକୁ ଚାହୁଁଥିବା କୁହାଯାଉଛି। ନିଜ ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହ କିଛି ସର୍ତ୍ତ ବି ରଖିଛନ୍ତି ସଚିନ। ବିଧାନସଭା ଅଧିବେଶନ ପୂର୍ବରୁ ବିକଳ୍ପ ବ୍ୟବସ୍ଥା ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ଭିତରେ କିଭଳି ଅସନ୍ତୋଷକୁ ଦୂର କରାଯିବ, ତା ଉପରେ ଫୋକସ୍ ରହିବ। ଆଲୋଚନା ସଫଳ ହେଲେ ବିଧାନସଭା ଅଧିବେଶନ ପୂର୍ବରୁ ଫ୍ଲୋର ଟେଷ୍ଟର ସାମ୍ନା କରି ନପାରନ୍ତି ଗେହଲଟ ସରକାର। ରାଜସ୍ଥାନ ସରକାର ଓ ଅଶୋକ ଗେହଲଟଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିଲେ ସଚିନ ପାଇଲଟ। ରାଜସ୍ଥାନ କଂଗ୍ରେସରେ ଜଳିଥିଲା ବିଦ୍ରୋହର ନିଆଁ। ଦୁଇ ଦୁଇ ଥର କଂଗ୍ରେସ ବିଧାୟକ ଦଳ ବୈଠକକୁ ବୟକଟ୍ କରିଥିଲେ ପାଇଲଟ ଓ ତାଙ୍କ ସମର୍ଥକ। ଏହାପରେ ସଚିନ ପାଇଲଟଙ୍କୁ ଉପମୁଖ୍ୟମନ୍ତ୍ରୀ ଓ ପିସିସି ସଭାପତି ପଦରୁ ବରଖାସ୍ତ କରାଯାଇଥିଲା। ଏପରିକି ସେମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ରାଜସ୍ଥାନ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ପହଞ୍ଚିଥିଲା ମାମଲା। ବିଧାନସଭା ଅଧିବେଶନ ପୂର୍ବରୁ ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଆଗକୁ ଆସିଛନ୍ତି ରାହୁଲ ଗାନ୍ଧୀ ଓ Priyanka Gandhi. Bureau report, Kalinga TV.